ଆମେରିକାର କାନ୍ଧରେ ମୁଣ୍ଡ ରଖି କାନ୍ଦିବାକୁ ଲାଗିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। କହିଲେ, ଆମକୁ ଟିକିଏ ସାହାଯ୍ୟ କର। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ଦେଶରେ ନିକଟରେ ହୋଇଥିବା ସାଧାରଣ ନିର୍ବାଚନରେ ଜାଲିଆତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆମେରିକାକୁ ଅନୁରୋଧ କରିଛନ୍ତି। 2018 ଅଗଷ୍ଟରେ ପ୍ରଧାନମନ୍ତ୍ରୀ ହୋଇଥିବା ଖାନଙ୍କୁ ଏପ୍ରିଲ 2022ରେ ଏକ ଅବିଶ୍ୱାସ ଭୋଟ ମାଧ୍ୟମରେ ହଟେଇ ଦିଆଯାଇଥିଲା। ବର୍ତ୍ତମାନ ତାଙ୍କୁ ରାୱଲପିଣ୍ଡି ଆଡିଆଲା ଜେଲରେ ରଖାଯାଇଛି ଏବଂ ଅନେକ ଗୁଡ଼ିଏ ମାମଲାରେ ତାଙ୍କୁ ଦଣ୍ଡ ଭୋଗିବାକୁ ପଡୁଛି। ତେବେ ଇମ୍ରାନ ଖାନଙ୍କର ପାକିସ୍ତାନ ତେହରିକ ଇନସାଫ ଅର୍ଥାତ୍ ପିଟିଆଇ ପାର୍ଟି ଅଭିଯୋଗ କରିଛି ଯେ ଫେବୃଆରୀ 8 ତାରିଖରେ ସାଧାରଣ ନିର୍ବାଚନ ଠିକ୍ ଭାବରେ କରାଯାଇ ନାହିଁ ଏବଂ ନିର୍ବାଚନର ଫଳାଫଳକୁ କଡ଼ାକଡ଼ି କରାଯାଇ ନାହିଁ। ସାଧାରଣ ନିର୍ବାଚନରେ ଜାତୀୟ ସଭାରେ ସଂଖ୍ୟା ଗରିଷ୍ଠତା ହାସଲ କରିବାକୁ ପାକିସ୍ତାନ ତେହରିକ ଇନସାଫ ଆବଶ୍ୟକ ସଂଖ୍ୟକ ସିଟ୍ ପାଇଛି, କିନ୍ତୁ ତାଙ୍କୁ ସରକାର ଗଢ଼ିବାକୁ ଦିଆଯାଉନାହିଁ। ଇମ୍ରାନ ଖାନଙ୍କ ପାର୍ଟି ପିଟିଆଇ ଦ୍ୱାରା ସମର୍ଥିତ 100ରୁ ଅଧିକ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି, କିନ୍ତୁ ନିର୍ବାଚନ ଜାଲିଆତି ହୋଇଛି ବୋଲି ଦଳ ଅଭିଯୋଗ କରିଛି। ଆମେରିକା ଏନେଇ ସ୍ୱର ଉତ୍ତୋଳନ କରିବା ଉଚିତ ବୋଲି ଇମ୍ରାନ କହିଛନ୍ତି। ଇମ୍ରାନ କହିଛନ୍ତି, ଆମେରିକା ଗଣତନ୍ତ୍ରର ସମର୍ଥକ ଅଟେ, ସେମାନେ ଏହାର ସ୍ୱର ଉତ୍ତୋଳନ କରିବା ଉଚିତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାକିସ୍ତାନ ରାଜନୈତିକ ସଙ୍କଟ ଦେଇକି ଗତି କରୁଛି। ଦୀର୍ଘ ଦିନ ଧରି ପାକିସ୍ତାନ ରାଜନୈତିକ ଏବଂ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହୋଇଆସୁଛି। ସାଧାରଣ ନିର୍ବାଚନ ପରେ ଏହା ଅନ୍ତତଃ ପକ୍ଷେ ରାଜନୈତିକ ସଙ୍କଟରୁ ମୁକ୍ତ ହେଇଯିବ ବୋଲି ପୂର୍ବରୁ ବିଶ୍ୱାସ କରାଯାଉଥିଲା, କିନ୍ତୁ ନିର୍ବାଚନ ଫଳାଫଳ ଆସିବା ପରେ ଏହି ସଙ୍କଟ ସମାପ୍ତ ହେବା ପରିବର୍ତ୍ତେ ଆହୁରି ଜଟିଳ ହେବାରେ ଲାଗିଛି। ଏଠାରେ ରାଜନୈତିକ ପରିସ୍ଥିତି ଏପରି ହୋଇଛି ଯେ ତିନି ଜଣ ନେତା ପ୍ରଧାନମନ୍ତ୍ରୀ ହେବାକୁ କିମ୍ବା ନିର୍ବାଚନରେ ଜିତିବାକୁ ଦାବି କରିଛନ୍ତି, ଯେତେବେଳେ କି ନିର୍ବାଚନ ଫଳାଫଳରେ କେହି ସ୍ପଷ୍ଟ ସଂଖ୍ୟା ଗରିଷ୍ଠତା ହାସଲ କରିପାରିନାହାନ୍ତି। ଫଳାଫଳ ଆସିବା ପୂର୍ବରୁ ମଧ୍ୟ ତିନି ଥର ପ୍ରଧାନମନ୍ତ୍ରୀ ଥିବା ନୱାଜ ସରିଫ ତାଙ୍କ ଦଳ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ର ବିଜୟ ଦାବି କରିଥିଲେ। ତେବେ ଫଳାଫଳ ତାଙ୍କ ସପକ୍ଷରେ ନାହିଁ ଏବଂ ସେ ଏକ ମିଳିତ ମଞ୍ଚ ଗଠନ କରି ସରକାର ଗଠନ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ନୱାଜ ସରିଫଙ୍କ ବ୍ୟତୀତ ପାକିସ୍ତାନ ତେହରିକ ଇନସାଫ ଅର୍ଥାତ୍ ପିଟିଆଇର ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ବିଜୟ ନେଇକି କହିଛନ୍ତି। ଜେଲରେ ଥିବା ଇମ୍ରାନ ଏକ ଭିଡିଓ ମାଧ୍ୟମରେ ନିଜର ବିଜୟକୁ ଦାବି କରିଥିଲେ। ତାଙ୍କ ଦ୍ୱାରା ସମର୍ଥିତ ପ୍ରାର୍ଥୀଙ୍କୁ ସେମାନଙ୍କର ବିଜୟ ପାଇଁ ଅଭିନନ୍ଦନ ଜଣାଇବା ସହିତ ସେ କହିଥିଲେ, ଭୋଟ ଦେଇ ଲୋକମାନେ ସେମାନଙ୍କର ସ୍ୱାଧୀନତାର ମୂଳଦୁଆ ପକାଇଛନ୍ତି। ପାକିସ୍ତାନ ପିପୁଲ୍ସ ପାର୍ଟି ଅର୍ଥାତ୍ ପିପିପି ମୁଖ୍ୟ ବିଲାୱଲ ଭୁଟ୍ଟୋ ଜରଦାରୀ ପ୍ରଧାନମନ୍ତ୍ରୀ ହେବାର କୌଣସି ସ୍ଥିତିରେ ନାହାନ୍ତି, କିନ୍ତୁ ନିର୍ବାଚନ ଫଳାଫଳ ଏଭଳି ପରିସ୍ଥିତି ସୃଷ୍ଟି କରିଛି, ବାସ୍ତବରେ କେହି ସଂଖ୍ୟା ଗରିଷ୍ଠତା ପାଇପାରିନାହାନ୍ତି। ତେଣୁ ନୱାଜ ସରିଫ ଏବଂ ବିଲାୱଲ ଭୁଟ୍ଟୋଙ୍କ ଦଳ ମଧ୍ୟରେ ଏକ ମେଣ୍ଟ ହୋଇପାରେ ବୋଲି ଏକ ସମ୍ଭାବନା ରହିଛି। ତେବେ ଖବର ଅନୁଯାୟୀ ବିଲାୱଲ ଭୁଟ୍ଟୋ ଏକ ମେଣ୍ଟ ଗଠନ କରିପାରନ୍ତି, କିନ୍ତୁ ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ପଦ ମଧ୍ୟ ମାଗିପାରିବେ। କୁହାଯାଉଛି, ପିପିପି ପ୍ରଧାନମନ୍ତ୍ରୀ ପଦ ସହିତ ନୱାଜ ସରିଫଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ମଧ୍ୟ ଦାବି କରିଛି। ତେବେ ବିରୋଧୀ ଆସନରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି ଇମ୍ରାନଙ୍କ ଦଳ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ନିର୍ବାଚନରେ କାହାକୁ ମଧ୍ୟ ସଂଖ୍ୟା ଗରିଷ୍ଠତା ମିଳିପାରିଲା ନାହିଁ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଇ ଇନସାଫ ଅର୍ଥାତ୍ ପିଟିଆଇ ଏକକ ସଂଖ୍ୟା ଗରିଷ୍ଠ ଦଳ ହୋଇଥିଲେ ମଧ୍ୟ ବିରୋଧୀ ଆସନରେ ବସିବାକୁ ନିଷ୍ପତ୍ତି ନେଇଛି। ପିଏମ୍ଏଲ୍ଏନ୍ କିମ୍ବା ପିପିପି ନେତୃତ୍ୱାଧୀନ ସରକାର ସହିତ ପିଟିଆଇ ଆଦୌ ମେଣ୍ଟ କରିବ ନାହିଁ ବୋଲି ନେତାର ବାରିଷ୍ଟର ଗୌହର ଅଲି ଖାନ ଘୋଷଣା କରିଛନ୍ତି। ସରକାର ଗଢ଼ିବା ପାଇଁ 266 ସଦସ୍ୟ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ଆମର ଯଥେଷ୍ଟ ସଂଖ୍ୟା ନାହିଁ। ପ୍ରତିଦ୍ୱନ୍ଦ୍ୱୀ ପିଏମ୍ଏଲ୍ଏନ୍ କିମ୍ବା ପିପିପି ସହିତ ପିଟିଆଇ ହାତ ମିଳାଇବ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ତେବେ ଏହି ନିର୍ବାଚନରେ ଇମ୍ରାନଙ୍କ ଦଳ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀମାନେ 101 ଆସନ ଜିତିଥିବା ବେଳେ ନୱାଜ ସରିଫଙ୍କର ପିଏମ୍ଏଲ୍ଏନ୍ 75, ବିଲାୱଲ ଭୁଟ୍ଟୋ ଜର୍ଦାରୀଙ୍କର ପାକିସ୍ତାନ ପିପୁଲ୍ସ ପାଇଁ 54ଟି ଆସନ ଜିତିଥିଲା। ମୁତ୍ତାହିଦା କ୍ୱାମି ମୁଭମେଣ୍ଟ ପାକିସ୍ତାନ ଅର୍ଥାତ୍ ଏମ୍କ୍ୟୁଏମ୍ପି 17 ଆସନ ପାଇଥିବା ବେଳେ ବାକି 17ଟି ଆସନ ଅନ୍ୟ ଛୋଟ ଦଳଗୁଡ଼ିକୁ ଯାଇଛି।
ତେବେ ଯାହା ଜଣାପଡୁଛି, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ପୁଣି ଥରେ ଦେଶର ଶାସନର ମଙ୍ଗ ଧରିପାରନ୍ତି। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଅର୍ଥାତ୍ ପିଏମ୍ଏଲ୍ଏନ୍ ସୁପ୍ରିମୋ ତଥା ଶେହବାଜଙ୍କ ବଡ଼ ଭାଇ ନୱାଜ ସରିଫ ତାଙ୍କୁ ପ୍ରଧାନମନ୍ତ୍ରୀ ମନୋନୀତ କରିଛନ୍ତି। ପିଏମ୍ଏଲ୍ଏନ୍ ମୁଖପାତ୍ର ମରିୟମ ଔରଙ୍ଗଜେବ ଏନେଇ ସୂଚନା ଦେଇଛନ୍ତି। ନୱାଜ ସରିଫଙ୍କ ଝିଅ ମରିୟମ ନୱାଜ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ସରକାର ଗଠନ ପାଇଁ ସମର୍ଥନ ଜଣାଇଥିବା ଦଳଗୁଡ଼ିକୁ ସରିଫ ଧନ୍ୟବାଦ ଜଣାଇଛନ୍ତି। ଜେଲରୁ ନିର୍ବାଚନ ଲଢ଼ିଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାକିସ୍ତାନ ତେହରିକ ଇନସାଫ ପିଟିଆଇକୁ ଛାଡ଼ି ଅନ୍ୟ ପ୍ରମୁଖ ଦଳଗୁଡ଼ିକ ମିଳିତ ସରକାର ଗଠନ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ପଦ ଦୌଡ଼ରୁ ପାକିସ୍ତାନ ପିପୁଲ୍ସ ପାର୍ଟି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜର୍ଦାରୀ ଓହରି ଯାଇଥିଲେ। ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ତାଙ୍କ ଦଳ ସମର୍ଥନ ଜଣାଇବ, କିନ୍ତୁ ସରକାରରେ ଭାଗ ନେବ ନାହିଁ ବୋଲି ବିଲାୱଲ କହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।